ପୋଷ୍ଟାଲ ଚାକିରି କରି ଲୋକଙ୍କୁ ସେବା ଯୋଗାଇ ଦେଉଥିଲେ, ସେ ତ ଆଜି ନାହାନ୍ତି। 30 ବର୍ଷ ଚାକିରି ପରେ ହଠାତ୍ ଦେହ ଖରାପ ହେଲା, ସେ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କ ପଛରେ ତାଙ୍କ ଦୁଇ ପୁଅ ମଧ୍ୟ ଚାଲି ଯାଉଛନ୍ତି। ବଡ଼ ଦୁଃଖର କଥା। ବର୍ତ୍ତମାନ ଏବେ ସେ ଯେଉଁ ସୁରମା ସାହୁ ଅଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ 74 ପାର ହେଲାଣି, ନିଜେ ଚଳିବା ଅସମର୍ଥ, ବାସନ ମାଜି ରୋଷେଇ କରିବା, ରୋଷେଇ ପାଇଁ ଦୁଇ ପଇସା ବି ମିଳିବା ଅସମ୍ଭବ ହୋଇପଡ଼ିଛି। କାରଣ କଣ୍ଡୁରୀ ବାବୁ ଯେତେବେଳେ ଚାଲିଗଲେ ହଠାତ୍ ରୋଗରେ, ସେ ତାଙ୍କ ପାଇଁ କିଛି ସୁବିଧା କରିକି ଯାଇନାହାନ୍ତି। ନା ପେନ୍ସନ୍ ହେଇଛି, ନା କୌଣସି ସରକାର ଯୋଜନା କିଛି ଟଙ୍କା ଆକାରରେ ତାଙ୍କୁ କିଛି ମିଳିଛି। ଅଫିସକୁ ବାରମ୍ବାର ବିନମ୍ର ଅନୁରୋଧ ଅଫିସର ପାଖରେ ହେଲେ କେହି ଶୁଣି ନାହାନ୍ତି, ଯାହାକି ଆଜି ଅନ୍ଧାରି ଜୀବନ କାଟୁଛନ୍ତି ସୁରମା ସାହୁ। କହିଲେ
ଗ୍ରାମ ହେଉଛି ଦୋଲଣାପୁର, ନାଁ ହେଉଛି ସୁରମା ସାହୁ।
ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ଚାଲିଗଲେ? ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ ହେଉଛି କଣ୍ଡୁରୀ ଚରଣ ସାହୁ।
ସେ କେତେ ବର୍ଷ ହେଲା ଚାଲିଗଲେଣି? କେମିତି କ'ଣ ଅସୁବିଧା ଚଳୁଛି?
ସେ 8 ବର୍ଷ ହେଲା ଚାଲିଗଲେଣି। ସେ ପୋଷ୍ଟ ଅଫିସରେ ଆଉ ଚାକିରି କରିଥିଲେ, କିଛି ମାନେ ଅନୁଷ୍ଠାନରୁ କିଛି ମିଳିଲାନି। ଆଉ ମୁଁ ବି କୁଆଡ଼େ ଯାଇପାରୁନି।
ଯାଇଥିଲେ ଏବେ ଅଫିସକି ଯାଇଥିଲେ, ଦୌଡ଼ିଥିଲେ?
ଆଉ ମୁଁ ଚାନ୍ଦିନୀ ଚୌକି ଯାଇଥିଲି, ମହାନଦୀ ବିହାରକୁ ଯାଇଥିଲି, ଗାନ୍ଧୀ ମାର୍କେଟକୁ ଯାଇଥିଲି, ସବୁଆଡ଼େ ଗଲି, କୁଆଡ଼େ କିଛି ହେଲାନି। ଏମିତି ଦୁଃଖେ ସୁଖେ ପ୍ରଭୁ ସାହା ଚଳଉଛନ୍ତି। ଭତ୍ତା 1000 ଟଙ୍କା, 5 କିଲୋ ଚାଉଳ, ଆଉ କ'ଣ ଏଥିରେ ଦୁଃଖେ ସୁଖେ ଧାର ଉଧାର କରି ଚଳୁଛି।
ଆଉ କିଏ ଅଛନ୍ତି ଘରେ?
ଆଉ ଘରେ ଗୋଟେ ନାତିଟିଏ ଅଛି।
ଆଉ ଘରେ କିଏ ଅଛନ୍ତି?
ହଁ, ସେ କେମିତି ପାଠ ପଢ଼ିବ? ଆଉ ଯୋଡ଼ିଏ ପୁଅ ତ ମାନେ ଚାଲିଗଲେ। ଆଶା କରିଥିଲି ମୋ ପିଲା ପାଳିଥିଲେ ମୋତେ ଚଳେଇଥାନ୍ତେ, ମୁଁ ମୋତେ କାନ୍ଧରେ ନେଇଥାନ୍ତେ। ଭଗବାନ ତ ତାଙ୍କୁ ନେଇଗଲେ। ମୋ ଭାଗ୍ୟରେ ଯାହା ଅଛି ମୁଁ ଭୋଗୁଛି, ଆଉ କ'ଣ କରିବି? ଆଉ ହେଲେ ସରକାରର କିଛି ପଇସାଟା ମିଳିଲେ ଆଉ ମୁଁ ଦୁଃଖେ ସୁଖେ ଜୀବନଯାପନ କରନ୍ତି ଆଉ।
ହେଲା ସୁକାନ୍ତ କୁମାର ସାହୁ, ଘର ଦୁଲଣାପୁର। କଣ୍ଡୁରୀ ଚରଣ ସାହୁ ଏଠାରେ ଯିଏ ହେଉଛି ଥିଲେ ପୋଷ୍ଟମାଷ୍ଟର, ବହୁଦିନ ସେ ରହିଥିଲେ। ଯେତେବେଳେ ଇଂଲଣ୍ଡ ଲେଟର ପୋଷ୍ଟ କାର୍ଡ଼ ଚାଲୁଥିଲା, ସେ ଗାଁରେ ଭଲ ସେବା ଯୋଗାଇ ଦେଉଥିଲେ। କିନ୍ତୁ ସେ ଦୀର୍ଘ ବର୍ଷ ହେଲା ରୋଗାକ୍ରାନ୍ତ ହୋଇ ଚାଲିଯାଇଛନ୍ତି। ତାଙ୍କର ଦୁଇଟି ପୁଅ ମଧ୍ୟ ଇତିମଧ୍ୟରେ ପଳାଇଲେଣି। 75 ବର୍ଷ ହେଲାଣି, ସରକାରୀ ସୁବିଧା କି କୌଣସି ଦିନ କୌଣସି ପଇସା ପତ୍ର ନ ପାଇବାରୁ ବହୁତ ଅସୁବିଧାରେ ସେ ଜୀବନଯାପନ କରୁଛନ୍ତି। ତାଙ୍କ ସରକାରଙ୍କ ତରଫରୁ ଟିକେ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ସେ ବାକି ଜୀବନ ତକ ସୁରୁଖୁରୁରେ ଟିକେ କଟାନ୍ତେ। ସେ ନାତିଟି ଯେଉଁ ପାଖରେ ଅଛି, ସେ 14, 12, 13 ବର୍ଷ, ସେ କ'ଣ ସାହାଯ୍ୟ କରିପାରିବ? ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ସରକାର ତାଙ୍କର ପେନସନ୍ ହେଉ କି ଅନ୍ୟାନ୍ୟ କିଛି ସୁବିଧା ସୁଯୋଗ ହେଉ ଯଦି ଦିଆଯାନ୍ତା, ତାହେଲେ ତାଙ୍କ ବାକି ଜୀବନ ତକ ଅଛି ସେ ଟିକେ ସୁରୁଖୁରୁରେ ଚଳିପାରନ୍ତେ।
ଚଳିବା ପାଇଁ ସରକାରୀ ଯୋଜନାରେ ପେନ୍ସନ୍ ହେଉ ବା କିଛି ସରକାର ଯୋଜନା ଯେଉଁ ପଇସା ଅଛି, ତାଙ୍କର ଯଦି ବାକିଆ ପଇସା ଅଛି ମିଳିଯାଆନ୍ତା, ତାହେଲେ ବାକି ସମୟ ସେ କାଟିଦିଅନ୍ତେ। ଏଥିସହିତ ତାଙ୍କର ଯେଉଁ ନାତିଟି ଅଛି, ସେ ମଧ୍ୟ ପାଠ ପଢ଼ିବାକୁ ଅର୍ଥ ଅଭାବ ଦେଖାଯାଇଛି। ଏଥିପ୍ରତି ସରକାର ଦୃଷ୍ଟି ବା ପ୍ରଶାସନ ଦୃଷ୍ଟି ଯଦି ପଡ଼ନ୍ତା, ତେବେ ସେ ବାକି ଜୀବନ ତକ ବିତେଇବା ସହିତ ସେ ପିଲାଟି ପାଠ ପଢ଼ି ମଣିଷ ହୋଇପାରନ୍ତା। ତେବେ ଦେଖିବାର ଅଛି ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ଏହି ସୁରମା ସାହୁଙ୍କ ଉପରେ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଦୋଲନାପୁର ଗ୍ରାମରୁ ପ୍ରଦୀପ ଜେନା, MBS TV.